ତାକୁ ଏମିତି ବାଡେଇଛ ନା ଆଜ୍ଞା? ଆଜ୍ଞା, ତାକୁ ଏମିତି ବାଡେଇଛନ୍ତି, ତାକୁ ଏମିତି ଏମାନେ ବାଡେଇଛନ୍ତି।
ଯେଉଁମାନେ ସ୍ୱାମୀକୁ ଛାଡ଼ି ପରକ୍ରିୟା ପ୍ରୀତି କରୁଛନ୍ତି, ଦୁଇ ତିନିଟା ପିଲାର ମା ହୋଇ ପ୍ରେମିକା ସହିତ ଫେରାର ହେଉଛନ୍ତି, ସେଇମାନଙ୍କୁ ଏଇ ଭିଡ଼ିଓଟି ନିହାତି ସେୟାର କରିବେ ଆଜ୍ଞା। ଦେଖିଦିଅନ୍ତୁ, ଟୁଙ୍ଗୁରୁ ଭୋଳର ପୁରା ପରିବାର ମିଶି କିଭଳି ଭାବରେ ବର୍ଷା ଭୋଳକୁ ପିଟି ଚାଲିଛନ୍ତି, ଦରମରା କରି ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଛନ୍ତି ଆଜ୍ଞା। କିଭଳି ଭାବରେ ଦୃଶ୍ୟ ଆପଣମାନେ ନିଜେ ଦେଖିପାରୁଥିବେ, ଏ ବର୍ଷା ଭୋଳକୁ କିଭଳି ଶାସ୍ତି ମିଳୁଛି ଆଜ୍ଞା। ଏହା କ'ଣ ଠିକ୍ ନା ଭୁଲ, ଆପଣମାନେ ନିହାତି କହିବେ। ଯିଏ ଯେଉଁଭଳି କର୍ମ କରିବ, ସେଇଭଳି ଫଳ ହିଁ ପାଇବ। ଦେଖିଦିଅନ୍ତୁ, ଦୁଇ ଦୁଇଟା ତିନି ତିନିଟା ଛୁଆର ମା ହୋଇ ପୁଅ ସମ୍ମାନ ପିଲାକୁ କେମିତି ବାହା ହୋଇ ରହିଥିଲା, ତାକୁ ଫସେଇ ବାହା ହେଲା। ହଁ ଆଜ୍ଞା, ହଁ, ଟୁଙ୍ଗୁରୁ ଭୋଳର ବି ଦୋଷ ଅଛି, ବର୍ଷା ଭୋଳର ବି ଭୁଲ ଅଛି ଆଜ୍ଞା। ସେ ତ ବ୍ୟାଚଲର ପିଲାଟିଏ, ଯାହା କହିବ ସେ ନିଶ୍ଚୟ ଫସିଯିବ ଆଜ୍ଞା। ଇଏ ତ ତିନି ତିନିଟା ଛୁଆର ମା ହୋଇ ଇଏ କ'ଣ ବୁଝିଲା? ସ୍ୱାମୀକୁ ଧୋକା ଦେଲା। ଆଉ ବର୍ଷା ଭୋଳର ଛୁଆ ଯେତିକି, ସେମାନେ ମାଆର ମମତା ପାଖରେ ବଞ୍ଚିତ ରହିଲେ। ଦେଖନ୍ତୁ, ନିଶ୍ଚୟ ତା ସ୍ୱାମୀର ଆଖି ଲୁହ ପଡ଼ିଲା ବର୍ଷା ଭୋଳ ଉପରେ। ଯେଉଁମାନେ ସ୍ୱାମୀକୁ ଛାଡ଼ି ସେମାନଙ୍କର ପରିବାର ମାନ ଇଜ୍ଜତ ସଜାଡ଼ିବ ସେ ସଂସାର, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିହାତି ବୁଝିପାରୁଥିବେ ଆଜ୍ଞା।
ଏମିତି ବାଡେଇଛ ନା ଆଜ୍ଞା? ଏମିତି ବାଡେଇଛନ୍ତି ତାକୁ, ଏମିତି ଏମାନେ ବାଡେଇଛନ୍ତି।
ଅନ୍ୟମାନଙ୍କୁ କନ୍ଧେଇ ନିଜେ କେମିତି ଆଉ ସୁଖ ରହିପାରିବ? ନିଶ୍ଚୟ ସେ କାନ୍ଦିବ ଆଜ୍ଞା।
ଆରେ ମା, ଇଏ କିଏ? ଗୋଟେ ମିନିଟ୍, ଇଏ କିଏ କିରେ ମା? ଇଏ କିଏ ବର୍ଷା?
ଇଏ ଟୁଙ୍ଗୁରୁ ଭୋଳର ବୋଉ ମମତା ଭୋଳ। ମତେ ବାଡେଇକି ମୋ ଲୁଗାପଟାକୁ ମୁଁ ଫାଡିଛି, ଦେଖନ୍ତୁ ମତେ।
ଇଏ ବାଡେଇଛି? ଇଏ ଭଗବାନ, ବର୍ଷା, ତତେ ଏମିତି ବାଡେଇଛି ମା?
ପଚାରି ବୋଲିକିନା ମତେ ବାଡେଇକି ମୋ ଲୁଗାପଟା
ଏମିତି ବାଡେଇଛି? ଏ ଇଏ ଗୋଟେ ନଣନ୍ଦ ନା?
ଘୋଷାଡ଼ିକିରି ରାସ୍ତାରେ। ହଁ, ଘୋଷାଡ଼ିକିରି ରାସ୍ତାରେ ବାଡେଇକି ଲୁଗାପଟା ଚିରିକିରି।
ଆଉ ସେଦିନ ଯୋଉ ରକ୍ତାକ୍ତ କରିକି ଏମିତି କେମିତି ବାଡେଇଲେ ତତେ?
ରକ୍ତାକ୍ତ କରିକିରି ଜେଲରୁ ତାକୁ ଆଣିବାକୁ ଯାଇଥିଲି। ଜେଲରୁ ଆଣିଲା ବେଳେ ମତେ ଅଟୋରେ ଭିଡି ଭିଡିକି ଘରକୁ ଘିନି ଆଣିଲେ। ଘରେ 8 10 ହେଇକି ରକ୍ତାକ୍ତ କରିକି ମୁଣ୍ଡ ଖୋପଡ଼ି ଓଲଟେଇକିରି ବାଡେଇଲେ। ମୁଁ କାହାକୁ କହିବିନି। ଟୁଙ୍ଗୁରୁ କହିଲା, ତତେ ମ୍ୟାରେଜ କରିବି, ତୁ କାହାକୁ କହନା, ଅପରାଧ କରିଛି।
ଟୁଙ୍ଗୁରୁ କହିଲା କି ଯଦି ଏ ବାଡିଆ ପିଟାଟା କହିବି ତାହେଲେ?
ବାଡିଆ ପିଟା ଯଦି ଥାନାରେ କେସ୍ ନ କରିବୁ, ମୁଁ ତତେ ବାହା ହେବି କହିକି ବାହାରିଲା।
ଆରେ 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 ଆରେ!
କହିଲା, କେସ୍ କରନା।
ଠିକ ଅଛି।
ମୋ ପରିବାର ସବୁ ଥାନାକୁ ପଳେଇବେ, କେହି
ମୁଁ ଏତିକି କହିବି ଏ ଭିଡିଓ ମାଧ୍ୟମରେ, ଟୁଙ୍ଗୁରୁ, ତୁମେ ଯୋଉଠି ଅଛ ନିଶ୍ଚୟ ଭାବେ ଆସ, ନହେଲେ ବର୍ଷା ବେଳକୁ ନିଶ୍ଚୟ ଆମେ ସାହାଯ୍ୟ କରିବୁ। ଟୋଟାଲ ଟିମ୍ ଆମେ ଯିବୁ। ଯେମିତି ସମସ୍ତଙ୍କର କାଉନସିଲିଂ ହଉଛି, ତୁମେ ଗୋଟେ ହାଇଲାଇଟ୍ ଯୋଡ଼ି, ଯୋଉଠି ଅଛ ଫେରି ଆସ।
ବର୍ତ୍ତମାନ ପୋଲିସ ଯାଇ ଟୁଙ୍ଗୁରୁ ଭୋଳ ଘରେ ପହଞ୍ଚି ଯାଇଛି। ଟୁଙ୍ଗୁରୁ ଭୋଳକୁ କେମିତି ଗିରଫ କରୁଛନ୍ତି, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିଦିଅନ୍ତୁ। କ'ଣ ଟୁଙ୍ଗୁରୁ ଭୋଳ ଯାହା କରିଛି ଠିକ୍ କରିଛି କି ଭୁଲ କରିଛି, ଆପଣମାନେ ନିହାତି କହିବେ। ଏ ଆଜ୍ଞା ଠିକ୍ କରିଛି ଆଜ୍ଞା। ଏ ସାରା ସମାଜକୁ ଆଉ ଏ ସାରା ସଂସାରକୁ, ସାରା ଓଡ଼ିଶାବାସୀକୁ, ଯେଉଁମାନେ ପିଲା ଛୁଆ ଛାଡ଼ିକି, ସ୍ୱାମୀ ଛାଡ଼ିକି, ନିଜ ଘରକୁ ଉଜାଡ଼ି ଦେଇ, ଭସେଇ ଦେଇ ଅନ୍ୟର ଘରକୁ ସଜାଡ଼ିବା ପାଇଁ ଯାଉଛନ୍ତି ଆଉ ପରକ୍ରିୟା ପ୍ରୀତି କରୁଛନ୍ତି, ଆଉ ସେଇମାନଙ୍କୁ ଦେଖେଇ ଦେଲା ଉଦାହରଣ ଆଜ୍ଞା। ନିଶ୍ଚୟ ଯେଉଁମାନେ ଯାଉଛନ୍ତି ଘରକୁ, ନିଜ ସଂସାରକୁ ଉଜାଡ଼ି ଅନ୍ୟର ସଂସାରକୁ ସଜାଡ଼ିବା ପାଇଁ ଯାଉଛନ୍ତି ଆଉ ପରକୀୟା ପ୍ରୀତି କରୁଛନ୍ତି, ସେମାନେ ନିହାତି ଭିଡ଼ିଓ ମାଧ୍ୟମ ଦେଖିକି ବୁଝିପାରୁଥିବେ ଆଜ୍ଞା।